ଆରେ ବାह, ଓ ଚମତ୍କାର ଚମତ୍କାର, ଆରେ ବାह, ବିୟୁଟିଫୁଲ, ବଢିଆ।
ଚୁପ୍ ରହୁନ, କାହିଁକି ଏମିତି ହଉଛ?
ଆରେ ବାह, ବଢିଆ। ଆପଣ କ'ଣ କରନ୍ତି ଆପଣ? ଯେତେବେଳେ ଟିଭି ଖୋଲିଦେଲା ମାନେ ମୁଁ ସବୁବେଳେ ଆପଣଙ୍କୁ ଦେଖୁଛି ଆଉ। ବଢିଆ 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 କରନ୍ତି ଆପଣ, ଚମତ୍କାର। ଗୋଟେ କାମ କର, ଗୋଟେ ଫଟୋ ନେଇଗଲ, ଫଟୋ।
ଓହୋ, କରୁଛ କଣ ଏଠି?
କଣ ଇଏ, ମୁଁ କିଛି ବୁଝିପାରୁନି।
ଗୋଟେ ନିୟମ।
ମୁଣ୍ଡ ଫୁଣ୍ଡ କିଛି କାମ
ନାଇଁ, ସେ ଶୁଣିବେନି।
ଅନନ୍ତ ବାବୁ,
ଆରେ ହଁ, ଅନ୍ତକୁ ଡାକିବା କଣ ଦରକାର? ଆମେ ଦି ଜଣ ଉଠିବା, ଆଉ କିଏ ଦରକାର ନାହିଁ। ଆସନ୍ତୁ।
କଣ ମୁଁ କିଛି ବୁଝିପାରୁନି,
କଣ କରୁଛ? ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କଣ ହଉଛି ଆଜ୍ଞା ଇଏ?
ବାସ୍ ବାସ୍।
ଉଠିଗଲା ଆପଣଙ୍କର, ଉଠିଗଲା। ଉଠା ଉଠି କାର୍ଯ୍ୟକ୍ରମ ସରିଗଲା ଯଦି ଦୟାକରି ଏଠି ବସନ୍ତୁ ଆଜ୍ଞା, ଯାଆନ୍ତୁ ବସନ୍ତୁ।
ଆପଣଙ୍କର ଉପସ୍ଥାପନା ଶୈଳୀ ଓ ଚମତ୍କାର, ବଢିଆ କରନ୍ତି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଚୁପ୍ କି ବସିଲ।
ଏବେ ଟିକେ ଦୟାକରି ପରିଚୟ ଆଡ଼କୁ ଯିବା କି?
ଆଜ୍ଞା, ମୋ ନାଁ ତ ଆପଣ ଜାଣିଥିବେ, ମୁଁ କଣ ଆଉ ମୋର ପରିଚୟ କଣ ଦରକାର?
ତଥାପି କହିଦିଅନ୍ତୁ ଦୟାକରି ପ୍ଲିଜ।
ଦର୍ଶକ ଜାଣିବା ପାଇଁ ନା କଣ?
ହଁ ହଁ ହଁ,
ଇଏ ମୁଁ ବା ଗୋବର୍ଦ୍ଧନ ବେହେରା।
ଗୋବର୍ଦ୍ଧନ ବେହେରା, ସିଏ ଆପଣଙ୍କର ୱାଇଫ।
ଆଜ୍ଞା ନମସ୍କାର, ମୁଁ ଗୁରୁବାରୀ ବେହେରା।
ହଁ ନମସ୍କାର। ଗୁରୁବାରୀ ବେହେରା, ଏମିତି ଗୋଟେ ନାଁ କ'ଣ ପାଇଁ ଆପଣ ବାରରେ ଦେଲେ?
ଆଜ୍ଞା।
ମାନେ
ନା ନା, ମୁଁ ଆଜ୍ଞା ଗୁରୁବାର ଜନ୍ମ ହେଇଥିଲି ତ, ମୋ ମା ଗୁରୁବାର ଦେଇଥିଲେ ମୋ ନାଁ।
ଅତି ସୁନ୍ଦର, ଅତି ସୁନ୍ଦର।
ଗୋବରା କୁଆଡ଼େ ଗଲା କନି?
ଇଏ କିଏ?
ଗୋବରା ଅହେ ଏ ଦେଖ ନା ନା, ଇଏ ଦେ।
ଅନନ୍ତ ବାବୁ, କିଛି ବୁଝିପାରୁନି
ଅ ହେଇଲୋ, ହେଇ
ଏ ମାଉସୀ, ମାଉସୀ, ମାଉସୀର କଥା ଭାରି ଚମତ୍କାରିଆ କଥା ମାଉସୀ।
କଣ ମାଉସୀ ଇଏ? ଆପଣ ବସନ୍ତୁ, ଦୟାକରି ବସନ୍ତୁ ମାଉସୀ, ଦୟାକରି ବସନ୍ତୁ।
ତୁ ଏଇଠି?
ଆପଣ
ହଁ
ହଁ
ବସିଲେ ଆଜ୍ଞା।
ହଁ,
ଓହୋ, ହଁ
ଅନାନି ବାପା, ଖୋଜିଲୁଣି ରେ ବାପା କେତେବେଳୁ, କେତେବେଳୁ ଖୋଜିଲୁଣି, କି କଷ୍ଟରେ ଆଇଛି।
ହଁ, ସେଠି ବସି ବସି କୁହନ୍ତୁ ମାଉସୀ, ଯାହା କହିବା କଥା ବସି କୁହନ୍ତୁ।
ମାଉସୀ ବସ।
ଆପଣ ଆଜ୍ଞା ବସନ୍ତୁ।
ବସ ବସ ବସ।
ଠିକ ଅଛି ମାଉସୀ, ପ୍ରଥମେ ଆଉ କହିଲେ ଆପଣ କିଏ? ହଁ,
ମୁଁ ବାପା ରମ୍ଭା ଦାସ। ଏ ଗୋବରା ମତେ ପଟି ଚଢ଼େଇ ଦେଇଛି।
ପଟି ଚଢ଼େଇଛନ୍ତି
ଏ ମାଉସୀ, କଥା ତ ଭାରି ଚମତ୍କାର ତୋ କଥା ଗୁଡ଼ା। କାଁ ହଉଛୁ କଣ ଟିକେ? ଏ ତୋ କାମ ତ ମୁଁ କରିବି ଆଉ, ମାର୍ଚ୍ଚ ମାସ ପରେ ତୋ କାମ ହେଇଯିବ। କାଁ ବ୍ୟସ୍ତ ହଉଛୁ କଣ ଟିକେ? ଜମା ବ୍ୟସ୍ତ ନା।
ମାନେ କ'ଣ? ଆପଣ ତାଙ୍କର କିଛି କାମ ଅଲଗା ସାଇଡ଼୍ ରଖିଛନ୍ତି, ଏଇଠି ସେ ବିଷୟରେ କଥା ହଉଛନ୍ତି, କରିଦେବେ ନା କ'ଣ? କୋଉ କାମ, କୋଉ କାମ?
ଇଏ ମାଉସୀର ପେନସନ ଦାୟିତ୍ୱଟା ମୁଁ ନେଇଛି। ଇଏ ଏଇଟା ମାର୍ଚ୍ଚ ମାସଟା ଯିବ, ତାପରେ ଯୋଉ ନୂଆ ବଜେଟ୍ ହବ, ମାଉସୀର ପେନସନଟା ଅଟକି ଅଛି, ମୁଁ କହିଛି କରେଇଦେବି ଆଉ ସେ ଦାୟିତ୍ୱଟା ମୁଁ ନେଇଛି।
ହଁ ହଁ,
ମୁଁ ଡାଇରେକ୍ଟ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ବସି କଥା ହେଇଯାଇଛି, ଏଇଥରକ ହେଇଯିବ ଆଉ।
ଆପଣ ଫାଇନାନ୍ସ ମିନିଷ୍ଟରଙ୍କ ସହିତ ସିଧା କଥା ହେଇଛନ୍ତି?
ହଁ, ଫାଇନାନ୍ସ ମିନିଷ୍ଟର ମୋତେ ନିଜେ କହିଛନ୍ତି, ଆରେ ଗୋବରା, ଏଥର ବଜେଟ୍ ପାସ୍ ହେଲେ ଆଗେ ତୋ କାମ ହବ, ତାପରେ ଯାଇ ଯୋଉ କାମ।
ହଁ ହଁ ହଁ, ଆଉ ସେମାନେ ନିଜେ କହନ୍ତି କେତେ ବଡ ବଡ ଲେବୁଲର ଲୋକଙ୍କ ସାଙ୍ଗରେ ତାଙ୍କର ହାତ ଅଛି।
ଆଉ
ଆଉ ତାଙ୍କ ଫୋନ ଦେଖିବେ, ତାଙ୍କ ଫୋନରେ କେତେ ବଡ ବଡ ଲୋକଙ୍କ ସାଙ୍ଗରେ ଫଟୋ ବି ଥିବ। ଦଉନ ଦଉନ, ଦେଖ ଦେଖ
ତମେ କଣ ଦେଖିବ? ଅଛି ସାର୍ କଥା ନାହିଁ, ସାର୍ଙ୍କ ଫଟୋ ବି ରହିଲା, ଆମେ ପଛରେ କଥା ହବା ସେ ବାବଦରେ।
ଦେଖ ଦେଖ ଟିକେ।
ମାନେ ଇଏ ଗୋବରା ବାବୁ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି?
ମାଉସୀ।
ହଁ, ଫଟୋ ଉଠେଇଛି, ସୁସମ୍ପର୍କ, ଡେଲି ବସା ଉଠା, ଡେଲି ଚା ପିଆ।
ହଁ
ହଁ, ସମ୍ପର୍କ ପୁରା ଭୟଙ୍କର ସମ୍ପର୍କ ଆମ ଭିତରେ ପୁରା। ଡେଲି ନ ବସିଲେ କଥା ନହେଲେ ତାଙ୍କ ମନ ଦୁଃଖ ହବ।
ମାନେ ଏମିତି କ'ଣ ଅଛି ଫାଇନାନ୍ସ ମିନିଷ୍ଟର ଆପଣଙ୍କୁ ସବୁବେଳେ ଖୋଜନ୍ତି, ସବୁବେଳେ ଆପଣଙ୍କ ସାଙ୍ଗରେ କଥା ନହେଲେ ତାଙ୍କର ମନଟା ଦୁଃଖ ହେଇଯିବ?
ଏ କଥା କହୁଛନ୍ତି ଆପଣ, ଚମତ୍କାର କଥା ଆପଣଙ୍କର। ଏ ଗୋବର ନ ରହିଲେ କିଛି ହବନି। ଆମ ପଞ୍ଚାୟତରେ କ'ଣ ଡେଭଲପମେଣ୍ଟ ହବ, ୱାର୍ଡରେ କ'ଣ ନୂଆ କାମ ହବ, ସେ କଥା ସରପଞ୍ଚ ବି ଆସି ମୋ କତିରେ ପଚାରିବ, ମିନିଷ୍ଟର ବି ଆମ ଏରିଆରେ କ'ଣ କାମ ହବ ସେ କଥା ମୋତେ ପଚାରିବେ।
ହଁ,
ବାପା
ଗୋବର୍ଦ୍ଧନର ସୁସମ୍ପର୍କଟା ନା।
ବାପା ଅନାନି, ଏଇ ଗୋଟିଏ କଥା ଆମ ଏରିଆ ସାରା କହୁଛି। 3 ବର୍ଷ ହେଇଗଲାଣି ବା, 3 ବର୍ଷ ହେଇଗଲାଣି। କିସ୍ତି କିସ୍ତି କରିକି କେତେ 7500 ମୋଠୁ ନେଇଛି ପେନସନ ଖଣ୍ଡକ କରେଇଦବ ବୋଲିକି। ଏଇ ପେନସନ ଖଣ୍ଡକ କରେଇଦବ ବୋଲିକି ସେ 7500 ନେଲାଣି। ଯଦି ମୁଁ ଦେଖାହବ କୋଉଠି, ମୁଁ କହିବି ଆରେ ଗୋବରା, କ'ଣ ହେଲା ରେ ପେନସନ ଗଣ୍ଡାକ କଥା? ମତେ କ'ଣ କହିବ କୁହନି? ଗୋବରା କାହା କଥା କହୁରେ? ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର କଥା ମତେ କହିଦେବ ଦେ, ମୁଁ ଶୁଣିକି ଚୁପ୍ ହେଇକି ରହିବି।
ମାଉସୀ ମନେ ରଖିଛି ଆଉ।
ହଁ ପା, ଇଏ ମାଉସୀ ଯାହା କହୁଛନ୍ତି ସବୁ ସତ କଥା। ୟାଙ୍କର ଖାଲି ବଡ ବଡ କଥା, ନହେଲେ ଆଉ କିଛି ନୁହଁ। ଆପଣ କଣ ଭାବୁଛନ୍ତି ମାଉସୀଙ୍କ ଠାରୁ ଏଇ ଯୋଉ 7,500 ଟଙ୍କା ସେ ନେଲେ, ନେଇକି କୋଉଠି ଘରେ ଦେଇଥିବେ?
ଆଉ
ନା, ଘରେ ଆଜ୍ଞା ସେ ଟଙ୍କାଟେ ବି ଦେଇନାହାନ୍ତି।
ସେ ଟଙ୍କା ସେ କରନ୍ତି କ'ଣ?
କେଜାଣି କଣ କରନ୍ତି ଭଗବାନ ଜାଣିଥିବେ। ଏଇଥିରେ ପୁଣି ଏ ଲୋକଟାର ଗୋଟେ ମିନିଟ ବି ଫୁର୍ସତ ନାହିଁ। ଆଜ୍ଞା ବାପ ଘର ଯୌତୁକ ବେଳେ ଯୋଉ ଗାଡ଼ିଟା ଦେଇଥିଲେ, ସେ ଗାଡ଼ିଟା ଭାଙ୍ଗି ଭୁଙ୍ଗି ଗଲାଣି, ତାର ଆଉ କିଛି ନାହିଁ। ସେଇ ଗାଡ଼ିଟାକୁ ଧରି ବାହାରିକି ପଳେଇବେ, ଯିବେ କହିବେ କଣ ଏ ବାବୁ ଡକେଇଛନ୍ତି, କଣ ମିଟିଂ ଅଛି, ସେ ସାର୍ ଡକେଇଛନ୍ତି, ମତେ ସମ୍ମାନିତ କରାହବ, ବାହାର ତ ଯିବେ। ଆଉ କେଜାଣି କଣ କରନ୍ତି ମୁଁ ଆଜ୍ଞା, କିନ୍ତୁ ଆମ ଘରେ ଗାମୁଛାର ଅଭାବ ନାହିଁ।
ତାଙ୍କୁ ସମ୍ମାନିତ କରନ୍ତି? ମାନେ
ଆମ ଘରେ ଗାମୁଛାର ଜମା ଅଭାବ ନାହିଁ। ଆମ ଘରେ ରଖିବା ପାଇଁ ଆଉ ଜାଗା ନାହିଁ ଗାମୁଛା।
ଗାମୁଛା କୋଉଠି ଏତେ ଆସେ ଆପଣଙ୍କ ଘରକୁ?
ଗାମୁଛା ସାର୍, ଶୁଣିଲେ ଶୁଣିଲେ, ଆଙ୍କ କଥା ଶୁଣିଲେ ନା ଆପଣ?
କଣ ଶୁଣିବେ ଆଉ?
ଏ ଉତ୍ତର ଦେଇକି ଆପଣ ସମ୍ମାନିତ କରୁଛନ୍ତି, ତମେ ତାକୁ ଗାମୁଛା କହିଦଉଛ।
ଓ ଏଇଗୁଡ଼ା ନା ମ୍ୟାଡ଼ାମ, ଇଏ ଉତ୍ତରୀୟ, ଆକୁ ସମ୍ମାନିତ କଲାବେଳେ କୌଣସି ବ୍ୟକ୍ତିକୁ ଦିଅନ୍ତି, ଇଏ ଗାମୁଛା କୁହାଯାଏନି ଆକୁ ମ୍ୟାଡ଼ାମ।
ଦେଖୁଛନ୍ତି ଦେଖୁଛନ୍ତି, କାହିଁ ଜାଣିବେ? ଜାଣିବେ କେମିତି ଏହାର ମହତ୍ଵ? ସେ ଜାଣିବେ କେମିତି? ହଁ, ମୁଁ କେତେ ବଡ଼ ବଡ଼ ଲୋକଙ୍କ ପାଖରେ ବସୁଛି। ହଁ, ଏ ସାତ ଜନ୍ମ ଗଲେ ସେ ଜାଗାକୁ ଯାଇକି ବସିପାରିବେ?
ହଁ, ଚୁଲିରେ ବରଂ ମୂଷା ଡେଉଁ, ତମେ ଏଠି ଠିଆ ଠିଆ ସପନ ଦେଖ।
ଆରେ
ମାନେ ଚୁଲିରେ ମୂଷା ଡେଉଁ ମାନେ କ'ଣ ସେମିତି? ଘରର ଆପଣଙ୍କର ସେ ଫାଇନାନ୍ସିଆଲ ସିଚୁଏସନ ଏତେ ଭଲ ନାହିଁ ବା ଇଏ ଘର କଥା କିଛି ବୁଝନ୍ତି ନା କ'ଣ?
ସେ ଘର କଥା କଣ ବୁଝିବେ? ସେଇଥିପାଇଁ ବା ଆମମାନଙ୍କ ଭିତରେ ଝଗଡ଼ା।
ଓହୋ, ଏତିକି। ହଁ, ପହଞ୍ଚିଗଲେଣି ସମସ୍ତେ? ହଁ, ମୁଁ ତ ଏ ବାହାରିଲି ଆଉ କ'ଣ। ହଁ,
ଟିକେ ଶୁଣ, ଟିକେ ଶୁଣ, ଶୁଣ ଶୁଣ ଶୁଣ।
ଓହୋ, କ'ଣ ସବୁ ପଛରୁ କାହିଁ ଡାକୁଛ? ପଛରୁ କାହିଁ ଡାକୁଛ?
ଓହୋ,
ସବୁବେଳେ ଗୋଟେ ପଛରୁ। ଆରେ, ଶୁଭ କାମରେ ମଣିଷ ବାହାରିଲା ବେଳେ ପଛରୁ ଡାକଟା ମାରିଦବ। ହଁ,
ନା, ମୁଁ ପଛଟାକୁ ନା, ପରିବା ଆଣିକି ଦେଲ, ମୁଁ ରୋଷେଇ କରିବି।
କ'ଣ ହେଲା?
କଣ
ଇଏ ମୁଁ ଏଇନା ଯିବି ପରିବା ପାଇଁ? ପରିବା କିଣିକି ଆଣି ଦେଇକି ତମକୁ ମୁଁ ଯିବି? ତମେ ଜାଣିପାରୁନ ବୋଧେ କିଛି।
ତମେ ସିନା ମିଟିଂରେ ଖାଇଦବ, ଆମେ ମାନେ କଣ ପାଣି ପିଇକି ଶୋଇବୁ ନା ପବନକୁ ଖାଇବୁ?
ତମ ସମୟ ଜ୍ଞାନ ବୋଲି କିଛି ନାହିଁ। ମିଟିଂଟା ଷ୍ଟାର୍ଟ ହେଇଯିବ, ମୁଁ ଗଲେ ଷ୍ଟେଜ ଉପରେ ମୁଁ ମୁଖ୍ୟ ଅତିଥି ଆଜି।
ଓ ଯୋଉ ତ ମୁଖ୍ୟ ଅତିଥି।
ଏ ଦେଖ ଦେଖ, ଆସ, ଦେଖିଲ?
କଣ?
ଦେଖୁନ, ଏ ଫଟୋଟା ଦେଖୁଛ ନା? ଦେଖୁଛ? ଏମିତି ମୋ ଫଟୋ ବାହାରିବ ହେଲା।
ମୁଁ ତ ତମକୁ ଖୋଜି ଖୋଜି ପାଉନି।
ଏ ଦେଖୁନ ଦେଖୁନ, ଏଇ ସାର୍ଟ ତ ମୁଁ।
କୋଉଠି ତମେ? କୋଉଠି?
ଆରେ ଦେଖ, ଏ ସାର୍ଟଟା ତମକୁ ଦେଖାଉନି?
ମୁଁ ତ ତମକୁ ପାଉନି।
ଏଇ ଏ କାନ୍ଧ, ଆରେ କିଏ ଇଏ? ମୁଁ।
ମାନେ ହାତଟା ଟିକେ ଦେଖାଯାଉଛି, ସେଥିରେ ତମର ଏତେ ଭାଉ। ତମେ ପରିବା ଆଣିକି ଦେଲ, ମୁଁ ତମ ସେ କଥାରେ ମୁଣ୍ଡ ଖେଳିବାର ନାହିଁ।
ଏ ଦେଖ ଦେଖ, ମୋ ଜମା ଜମା ସେ କଥା ମତେ କୁହ ନା, ମୋର ମିଟିଂ ବେଳେ ଡେରି ହେଇଯିବ। ମୁଁ ସେଠି ଗଲେ ଧରିଲ ତମ ବେଗ, ମୁଁ ଯାଏ।
ଆରେ ତମେ ଶୁଣ, ପରିବା ନହେଲେ ମୁଁ ରୋଷେଇ କଣ କରିବି? ଖାଇବି କେମିତି? କଣ ଆମେ ଖାଇବୁ ସବୁ କଣ?
ଓହୋ, ମୁଁ ଖାଇବାର ନାହିଁ। ମୁଁ ଆଜି ସେପଟେ ମିଟିଂରେ ମୋ ପାଇଁ ବ୍ୟବସ୍ଥା ହେଇଛି, ମୁଁ ମୋର ସେଠି ଖାଇବି। କ'ଣ ଟଙ୍କା 10ଟା ରଖିଥା, ତମେ ତା ଦେହରେ କ'ଣ ନେଇ ଆସ।
10 ଟଙ୍କାରେ କଣ କରିବି? ନା, ମୁଁ ରୋଷେଇ କରିବି ଆଜି। ଟଙ୍କା 10ଟା ରଖିକି କଣ ମୁଁ ଚକୋଲେଟ ଖାଇବି ଆଣିକି?
15 ଟଙ୍କା ଅଛି, ରଖିଲ, ତମେ ରଖ, ଆଉ ନାଇଁ ନାଇଁ ହୁଅନି, ହେଲା।
ମୁଁ 15 ଟଙ୍କା ଦଉଛ, ତା ଦେହରେ ମୁଁ ରୋଷେଇ କରିବି ମାନେ?
ଏଇ ଶୁଣ, ଓହୋ, ଟିକେ ଆଡଜଷ୍ଟ କରିଦେଲେ ହବନି? ମୁଁ ତ ବାହାରେ ଖାଇବି, ଆଣିକି ଗୋଟେ କ'ଣ ଗୋଟେ କରିଦେଇଥା, ମୁଁ ଖାଲି ରାତିକି ଫେରେ ଦେଖିବନି।
ଚାଉଳ ଆଣିବି, ତେଲ ଆଣିବି, ପରିବା ଆଣିବି, 15 ଟଙ୍କାରେ ମୁଁ କଣ ଆଣିବି କିଣିକି ମତେ କହିଲ?
ଓ
ତମେ ଗଲ, ତମେ ପରିବାଟା ଆଣିକି ଦିଅ, ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିବି।
ନା ନା, ଶୁଣ ଶୁଣ, ଇଏ ତମେ ତ ସବୁ ପଇସା ନେଇଗଲ। ରୁହ। ହ୍ୟାଲୋ, ଏ ବାହାରିଲେଣି ବାଟରେ ବା, ଅଧା ବାଟରେ ହେଇଗଲେଣି। ହଁ, ମୁଁ ପହଞ୍ଚିଲି, ପହଞ୍ଚି, ରଖନ୍ତୁ ରଖନ୍ତୁ, ମୁଁ ଏ ପହଞ୍ଚି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ରାସ୍ତାରେ ଅଛି, ହେଲା। କି ସାଧାରଣ ଜ୍ଞାନ ନାହିଁ ତମର? କେଉଁ ଲୋକ ମତେ ଫୋନ କରୁଛନ୍ତି, ତମେ ଜାଣିପାରୁନ କିଛି।
ତମେ କଣ ଏମିତି ଗରମ ଖାଉଛ ମୋ ଉପରେ?
ଆରେ ସେ କମିଟିର ସେକ୍ରେଟାରୀ ମତେ ଫୋନ କରୁଛି, ତମେ ଏଠି ମତେ ପରିବା ଆଣିବାକୁ କହିବ ନା? ଧର,
ଆରେ ପରିବା ଟିକେ ଆଣିକି ନଦେଲେ ମୁଁ ରୋଷେଇ କେମିତି କରିବି?
ମୁଁ ରାତିକି ଆଇଲେ ସବୁ ଆଣିବି, ଏଇନା କିଛି ହେଇପାରିବନି, ହେଲା।
ଆରେ ଶୁଣ ଟିକେ।
ଏ ଭଗବାନ! ଗୋବର୍ଦ୍ଧନ ବାବୁ, ଆପଣ 15 ଟଙ୍କା ଦଉଛନ୍ତି ଆପଣଙ୍କ ପତ୍ନୀଙ୍କୁ ଚାଉଳ ପରିବା ଆଣିବା ପାଇଁ, ଏଇଟା ସମ୍ଭବ?
କଣ ଅସମ୍ଭବ କଣ ମୁଁ ବୁଝିପାରୁନି। ଇଏ ସେଦିନ ତ ମୋର ମିଟିଂ ଥିଲା, ମୁଁ ମୋର ଯିବି ସିଆଡ଼େ ମିଟିଂରେ ବାହାରେ ଖାଇବି। ତମେ ଟିକେ କ'ଣ ଆଣିକି ଡାଲି ଚାଉଳ ଟିକେ ଆଣିକି ଟିକେ ଆଡଜଷ୍ଟ କରିଦେଲେ ଗୋଟେ ଦିନ ହବନି? ଘର କରି କ'ଣ ଟିକେ ଏମିତି ହୁଏନି ନା କ'ଣ?
ଗୋବର୍ଦ୍ଧନ ବାବୁ, ଆପଣଙ୍କୁ କହିବା ପାଇଁ କଥା ଆମ ପାଖରେ ଭାଷାର ଅଭାବ ହଉଛି। କିଛି ବୁଝିପାରୁନାହାନ୍ତି ଆପଣ, ସବୁ ଅଜଣା ଚାଉଳ ଭାତ ଖାଉଛନ୍ତି।